ଝାଡ଼ଖଣ୍ଡରେ କଳ୍ପନା ଝଡ଼। ବିଧାନସଭା ନିର୍ବାଚନରେ ଫାୟାରବ୍ରାଣ୍ଡ ନେତ୍ରୀ ସାଜିଛନ୍ତି କଳ୍ପନା ସୋରେନ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ରାଜନୀତିରେ ପ୍ରବେଶ କରିବାର ବର୍ଷକ ମଧ୍ୟରେ ରାଜ୍ୟର ଜଣେ ପ୍ରମୁଖ ନେତ୍ରୀ ଭାବେ ନିଜକୁ ପ୍ରତିପାଦିତ କରିଛନ୍ତି। ବିଶେଷ କରି ଆଦିବାସୀ ମହିଳାଙ୍କ ଲାଗି ସେ ସାଜିଛନ୍ତି ଅନନ୍ୟ ନେତ୍ରୀ। ହେମନ୍ତ ଜେଲରେ ଥିବାବେଳେ ହୋଇଥିବା ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ସଫଳତା ଦେବାରେ ତାଙ୍କ ରଣନୀତି ବେଶ୍ କାମ କରିଥିଲା। ରାଜ୍ୟରେ ହେଉଥିବା ନିର୍ବାଚନୀ ସଭାରେ କଳ୍ପନାଙ୍କ କ୍ରେଜ୍ ନାହିଁ ନଥିବା ବୃଦ୍ଧି ପାଇଛି। ସେ ବର୍ତ୍ତମାନ ପାଲଟିଛନ୍ତି ରାଜ୍ୟର ଜଣେ ତୁଙ୍ଗ ଜନପ୍ରିୟ ନେତ୍ରୀ। ନିର୍ବାଚନୀ ସଭାରେ ସେ କେଉଁ ପ୍ରସଙ୍ଗ ଉତ୍ଥାପନ କରିବେ, ତାହାକୁ ସେ ପୂର୍ବରୁ ପ୍ରସ୍ତୁତ କରିଥାନ୍ତି। ଏପରିକି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ସେ ତଥ୍ୟ ଉପସ୍ଥାପନ କରି ଲୋକପ୍ରିୟ ସାଜିଛନ୍ତି। ତାଙ୍କର ନେତୃତ୍ୱ ସାମର୍ଥ୍ୟ, ଭାଷଣ ଶୈଳୀ ଓ ଦକ୍ଷତା ଆଦିବାସୀ ମହିଳା ଭୋଟରଙ୍କୁ ବେଶ୍ ପ୍ରଭାବିତ କରୁଛି। ସାରା ରାଜ୍ୟରୁ କଳ୍ପନାଙ୍କ ଭାଷଣ ଶୁଣିବା ଲାଗି ଦୈନିକ 10ରୁ ଅଧିକ ଅନୁରୋଧ ଆସୁଥିବା ସୂଚନା ମିଳିଛି। ପୂର୍ବ ସରକାର ଅମଳରେ ଆଦିବାସୀଙ୍କ ବିରୋଧରେ ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା, ତାକୁ ଗୋଟି ଗୋଟି କରି ବର୍ଣ୍ଣନା କରୁଛନ୍ତି କଳ୍ପନା। ବର୍ତ୍ତମାନ ଦୈନିକ ହାରାହାରି 5ଟି ଜନସଭାରେ ଉଦ୍ବୋଧନ ଦେଉଛନ୍ତି କଳ୍ପନା। କୁହାଯାଉଛି, କଳ୍ପନାଙ୍କ ଜନସଭା ଗେମ୍ ଚେଞ୍ଜର ହୋଇପାରେ। ବାହାର ରାଜ୍ୟରୁ ଆସୁଥିବା ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବାରେ ବି ମାହିର ଅଛନ୍ତି କଳ୍ପନା। ଏପରିକି ସ୍ୱାମୀ ହେମନ୍ତ 10 ବର୍ଷରେ ଯେତିକି ହାସଲ କରିଛନ୍ତି, କଳ୍ପନା ମାତ୍ର ବର୍ଷକ ମଧ୍ୟରେ ସେତିକି ହାସଲ କରିଛନ୍ତି ବୋଲି ସେତିକି ସମର୍ଥକ ହାସଲ କରିଛନ୍ତି। ତେବେ 2023 ଡିସେମ୍ବରରେ ଗାଣ୍ଡେ ଆସନର ଜେଏମ୍ଏମ୍ ବିଧାୟକ ସରଫରାଜ ଅହମ୍ମଦ ଇସ୍ତଫା ଦେବା ପରେ ଗତ ମେ ମାସରେ ସେଠାରେ ଉପନିର୍ବାଚନ ହୋଇଥିଲା। ଆଉ ସେହି ଆସନରୁ କଳ୍ପନା ପ୍ରାର୍ଥୀ ହୋଇଥିଲେ। ବିଜେପିର ଦିଲୀପ ବର୍ମାଙ୍କୁ ପରାସ୍ତ କରିଥିଲେ। ଚଳିତ ନିର୍ବାଚନରେ ବିଜେପିର ମୁନିଆ ଦେବୀ ଜେଏଲକେଏମ୍ର ମହମ୍ମଦ ଆକିଲ ଅକ୍ତାରଙ୍କୁ ଟକ୍କର ଦେଉଛନ୍ତି କଳ୍ପନା। ତେବେ କଳ୍ପନାଙ୍କ ପୈତୃକ ଗ୍ରାମ ହେଉଛି ମୟୂରଭଞ୍ଜ ଜିଲ୍ଲାରେ। 1985ରେ ଜନ୍ମିତ କଳ୍ପନା ହିନ୍ଦୀ ଓ ଇଂରାଜୀରେ ଅନର୍ଗଳ କହିପାରନ୍ତି।